ସବୁ କାଳିଆ ଇଚ୍ଛା।
ଆଉ ଜଣେ ଜଣେ କହୁଛନ୍ତି ଯେ ମୋ ଯୋଗୁଁ ରଥଯାତ୍ରା ହୁଏ।
କାଳିଆ କେତେବେଳେ କାହାର ନା, କାଳିଆ କେତେବେଳେ ଖୋଲି ଦେଉଛି ପୁଣି କାହାର କଛା କିରି।
ନାଇଁ।
2015ରୁ ଆଜ୍ଞା ହୁନ୍ଦର ଲାଗିଛି, 2025 ପର୍ଯ୍ୟନ୍ତ।
ହଁ ହଁ।
ଶୃଙ୍ଖଳା କ'ଣ ଆସିବ? ଆଉ ଯେତେବେଳେ ଯେତେ ତଦନ୍ତ ଫଦନ୍ତ ସବୁ ହେଉଛି, କିଛି ତ ବିଭ୍ରାଟ ହେଉଛି, କିଛି ହେଉଛି, କିଛି ହେଉନି। ଆଉ ତଦନ୍ତ କ'ଣ ହେଉଛି, ଇଏ ହେଉଛି? ଯଦି ଶୃଙ୍ଖଳା କରିବାର ଅଛି, ଯଦି ପ୍ରଶାସନ ଠିକ୍ ମାର୍କା ନେଇପାରିବ, ତାହେଲେ ଲୋକ ଜାଣିବେ, ହଁ ଗୋଟେ କ'ଣ ହେଲା,
କ'ଣ ନବ, କ'ଣ ନବ ପଦକ୍ଷେପ?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ହୁଁ
ଆଉ ଏଇ ତଦନ୍ତ ତ ଯାହା ଦେଖୁଛୁ ଆମେ, କିଛି ହେଇନି ମନ୍ଦିରରେ, କିଛି ବିଭ୍ରାଟ ହେଇନି, ତଦନ୍ତ କ'ଣ ହବ?
ହୁଁ। ଦୀଘା ଯୋଉ ଜଗନ୍ନାଥ ଧାମ ଇସ୍ୟୁ, ଦୀଘା ଜଗନ୍ନାଥ ଧାମ ଇସ୍ୟୁ, ତାହା ତ ନିଶ୍ଚିତ ଗୋଟେ ବିଭ୍ରାଟ ତଦନ୍ତ ହେଲା ନା 2 ଦିନ ଧରିକିରି।
କି କିଛି ବିଭ୍ରାଟ ହେଇନି, କିଛି ତଦନ୍ତ ହେଇନି।
ହୁଁ।
ତଦନ୍ତ ହେଲା ବେଳେ ଆପଣଙ୍କୁ ଲାଗୁଛି?
କ'ଣ ମୁଖ୍ୟ ପ୍ରଶାସକ ବସିକି ତଦନ୍ତ କଲେ, ସମସ୍ତଙ୍କୁ ଡାକି।
ଖାଲି ରିପୋର୍ଟ ଦିଆହେଇଛି, ଇଏ ହେଇଛି। ହଁ, ଗୋଟେ ଆଇନ ମନ୍ତ୍ରୀ ଆମର କହିଲେ ଅନ୍ତଃକରଣ କ'ଣ ଗୋଟେ ତଦନ୍ତ ଚାଲିଛି, ଚାଲିଛି।
ହୁଁ।
ଆଉ କ'ଣ ଅନ୍ତଃକରଣ ତଦନ୍ତର କ'ଣ ରିପୋର୍ଟ ବାହାରିଲାଣି? ହଁ, ତଦନ୍ତ
ମୁଖ୍ୟ ପ୍ରଶାସକ ତଦନ୍ତ କଲେ, ଚାରି ବାଡ଼ଗ୍ରାହୀକି ଡାକିଲେ ଏବଂ ଦେଉଳକରଣ ତଳୁକରଣ।
ବାସ୍, ସିଏ ତାପରେ ରିପୋର୍ଟ ଦେବେ। ଆଉ କ'ଣ ତଦନ୍ତ ରିପୋର୍ଟ ସିଏ ଦେବେ ନା, ଆଉ ଆମେ କ'ଣ ତଦନ୍ତ କରୁଛୁ ନା ତଦନ୍ତ ରିପୋର୍ଟ ଦେଇପାରିବୁ?
ହୁଁ ହୁଁ।
ଯାହା ଦେବେ ସେମାନେ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ସେମାନେ ଦେବେ।
ହଁ, ଯେ କ'ଣ?
ଆମେ ଖାଲି ଦେଖିବା କଥା କ'ଣ ତଦନ୍ତ ହେଇକି ରିପୋର୍ଟ ବାହାରିଲା।
ହଁ,
ଏତେବେଳେ ପର୍ଯ୍ୟନ୍ତ ଗୋଟେ ରିପୋର୍ଟ କିଛି ବାହାରିନି।
ମାନେ କୋଉ ରିପୋର୍ଟ କଥା କହୁଛନ୍ତି?
କେତେ ରିପୋର୍ଟ ଗଲାଣି ଦେଖୁନାହାନ୍ତି ଆପଣ? ଆରମ୍ଭ କରିକିରି 2015ରୁ ଆଜ୍ଞା ହୁନ୍ଦର ଲାଗିଛି, 2025 ପର୍ଯ୍ୟନ୍ତ।
ହଁ ହଁ ହଁ। କ'ଣ 2015ରେ ହେଇଥିଲା?
ଆଉ କ'ଣ 2015 ଆପଣ କରିକିରି ଆସିବେ, ଆପଣ ଜାଣିଛନ୍ତି ସବୁ।
ହୁଁ
2015ରୁ ମହାପ୍ରଭୁ ଏମିତି ମହାପ୍ରଭୁ ଆସିଛନ୍ତି, ସେ ହୁନ୍ଦର ଲଗେଇଛନ୍ତି ଯେ 2025 ପର୍ଯ୍ୟନ୍ତ ଚାଲିଛି, 10 ବର୍ଷ ହେଲାଣି। ପ୍ରତିବର୍ଷ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ହେଉଛି, ମହାପ୍ରଭୁ ଦେଖାଉଛନ୍ତି ପରିଷ୍କାର କରି।
ହୁଁ।
ତା ଦେହରେ ବି ମୁଁ ଦେଖୁଛି, ସବୁ କରୁଛି, କିନ୍ତୁ ଜାଣିପାରୁନି ଆଜ୍ଞା
କ'ଣ ଜାଣିପାରୁନାହାନ୍ତି?
ତଦନ୍ତ କ'ଣ ହେଉଛି, କ'ଣ ନାହିଁ, କ'ଣ ଆକ୍ସନ୍ ହେଲା କ'ଣ, କେହି ଜାଣିପାରୁନାହାନ୍ତି। ମୁଁ ତ ଜାଣିପାରୁନି, କିଏ କ'ଣ ଜାଣିବ?
ମାନେ ଆପଣଙ୍କ ମାନେ ଟିକେ କ୍ଷୋଭ ରହୁଛି ମନରେ?
କ୍ଷୋଭ କିଛି ନାହିଁ, କ'ଣ କ୍ଷୋଭ?
ହଁ
ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା, ସବୁ ମହାପ୍ରଭୁ କରୁଛନ୍ତି। ଲାଷ୍ଟକୁ ଆମେ ସମସ୍ତେ କହିବେନି ସବୁ କାଳିଆର ଇଚ୍ଛା, ସବୁ ସେଇ କରୁଛି, ସିଏ କରୁଛି, ଆଉ କ'ଣ ତଦନ୍ତ କରୁଛି ସେଇ,
ହଁ। ମାନେ ଆମେ ଶେଷରେ ଗୋଟେ କଥା କହିକିରି ଏଣ୍ଡ ଅପ୍ କରିଦଉଛୁ।
ଏ କରିଦେଇକି ନମସ୍କାର କରିଦେଉଛୁ, ଆଉ କ'ଣ?
ମାନେ ସେଇଟା କେମିତି କରିବାକୁ କରୁଛନ୍ତି ସବୁ ସବୁ ସେ
ସବୁ ସେଇ କାଳିଆର ଇଚ୍ଛା, ସିଏ ନ ଚାହିଁଲେ କିଛି ହେବନି କହିକିରି ମୁଣ୍ଡିଆଟେ ମାରିଦେଉଛି। କାଳିଆର ଇଚ୍ଛା ଥିଲା ବୋଧେ ଏହା ହେବାକୁ, କାଳିଆ ଜଣେଇଦେଲା, ଆଉ କ'ଣ? 2015ରୁ ଆଜ୍ଞା ସମସ୍ତେ ଦେଖୁଛନ୍ତି 25 ପର୍ଯ୍ୟନ୍ତ, କିଛି ନାହିଁ, କିଛି କ'ଣ ହେବ?
ଗୋଟେ ବି ରିପୋର୍ଟ ମହାପ୍ରଭୁ ପଡ଼ିଗଲେ,
ବାଲାନ୍ସ ରହିଲାନି, ପଡ଼ିଗଲେ, ଆଉ କ'ଣ?
ସେ ରିପୋର୍ଟ ତଦନ୍ତ ହେଲା,
କିଛି ତଦନ୍ତ କ'ଣ ଯେ ସମସ୍ତଙ୍କ ଆଗରେ ପୁରା ପହିଲେ ସବୁ କଲା, ତଦନ୍ତ ପୁଣି କ'ଣ?
କିଛି କାହା ଯୋଗୁଁ ପଡ଼ିଗଲେ କିଛି ହେଲା,
କିଏ କିଛି ତଦନ୍ତ କ'ଣ? ସମସ୍ତେ ଦେଖିଲେ ପରା, ସବୁ ଆଗରେ, ସମସ୍ତଙ୍କ ଆଗରେ ଓପନ୍ ସିକ୍ରେଟ୍ ହେଉଛି।
ସିଏ ବି ମହାପ୍ରଭୁ, ସିଏ ବି ତାଙ୍କ ଇଚ୍ଛାରେ ପଡ଼ିଗଲେ।
ହଁ, ଇଚ୍ଛା, ତାଙ୍କ ଇଚ୍ଛା, ତାଙ୍କର ଇଚ୍ଛାରେ ସେ ପହିଲେ, ଇଚ୍ଛାମୟ ସିଏ ଯାହା କରୁଛନ୍ତି ସବୁ କରୁଛନ୍ତି।
ହଁ, ଟିକେ ମନରେ ଟିକେ କ୍ଷୋଭ ରହୁଛି ଆପଣଙ୍କର ଯେ ମହାପ୍ରଭୁ ଇଚ୍ଛା କହିକିରି ସବୁ ଏ
କିଛି କ୍ଷୋଭ ନା, ଆମେ ଦେଖୁଛୁ ସବୁ ପରିଷ୍କାର। ଆହା, ଇଚ୍ଛାମୟ ସବୁ ତୁମରି ଇଚ୍ଛା କରିକିରି ବଡ଼ ପାଟିରେ ନମସ୍କାର କରି ଜୟ ହୋ କରିଦେଇ ପଳେଇ ଆସିବା କଥା।
କରିକିରି ଏଡ଼ି ଯାଉ। ଆଗକୁ କେମିତି ରଥଯାତ୍ରା, ସ୍ନାନ ଯାତ୍ରା,
ବଢ଼ିଆ କିରି ହେବ, ବହୁତ ଶୃଙ୍ଖଳିତ ରଥଯାତ୍ରା ହେବ। ଆପଣ ଦେଖିବେ, ଆପଣ ଇମାଜିନ୍ କରିନଥିବେ ଏଡ଼େ ସୁନ୍ଦର ରଥଯାତ୍ରା ହେବ।
ତାହେଲେ କାହା ଯୋଗୁଁ ନୁହଁ ଯିଏ ଯୋଉ କହୁଛନ୍ତି?
ନା,
ହଁ ହଁ, ସିଏ ବି କାଳିଆରେ।
ସବୁ କାଳିଆ ଇଚ୍ଛା।
ହଁ, ଆଉ ଜଣେ ଜଣେ କହୁଛନ୍ତି ଯେ ମୋ ଯୋଗୁଁ ରଥଯାତ୍ରା ହୁଏ।
କାଳିଆ କେତେବେଳେ କାହାର ନା, କାଳିଆ କେତେବେଳେ ଖୋଲି ଦେଉଛି ପୁଣି କାହାର କଛା।
ନାଇଁ, ଜଣେ ଜଣେ କହୁଛନ୍ତି ମୋ ଯୋଗୁଁ ରଥଯାତ୍ରା ହୁଏ, ଯୋଉ ସିଏ କହିବ ମୋ ଯୋଗୁଁ ରଥଯାତ୍ରା
ହଁ, ହଉନି କ'ଣ ଆଉ? ହଁ, ମୁଁ ସବୁ ମୁଁ ହେଇକିରି ତାପରେ ଆମେ ହେଇଯାଉଛୁ, ଆଉ କ'ଣ ଆମ ଯୋଗୁଁ ଚାଲିଛି କିଛି ତା।
ନାଇଁ, ଜଣେ ଜଣେ କହୁଛନ୍ତି ମୁଁ ହିଁ କରିଦେଲି ସବୁ।
ହଁ, କରିବା, ମୁଁ ନ ରହିଲେ କେମିତି ହେବ? ତାଙ୍କ ଗୋଟେ ଗର୍ବରେ ଚାଲୁଛନ୍ତି, ମୁଁ ନ ରହିଲେ କିଛି ହେବନି ଆଜ୍ଞା। ସବୁ ଯେମିତି ସିଏ କରିଛି ସେମିତି ସବୁ ଏଠି ମୁଁ କରୁଛି, ସେଠି ସିଏ କରୁଛି, ଏଠି ମୁଁ କରୁଛି।
ନାଇଁ, କିଛି ଆକ୍ସନ ବାହାରିବ, ରେଜଲ୍ଟ କିଛି?
କିଛି ଜଣାପଡ଼ୁନି, ଜଣାପଡ଼ୁନି, ଜମା କିଛି ବାହାରିବନି ଆଜ୍ଞା।
ହଁ।
ଆମ ରଥଯାତ୍ରା କେମିତି ଶୃଙ୍ଖଳିତ ହେବ ଆମେ ସେ କଥା ଚିନ୍ତା କରିବୁ ନା, ଆମେ ଆଉ ଏଇ ତଦନ୍ତ ଫଦନ୍ତ କେମିତି କରିବୁ?
ହୁଁ।
ଆମ ରଥଯାତ୍ରା କେମିତି ଆଗ ଠିକ୍ ମାର୍କା ହେବ, ଏଇ ସବୁ ତଦନ୍ତ ଫଦନ୍ତ କିଛି କିଛି ହେବନି।
ତଥାପି ଟିକେ ମନରେ ଟିକେ କ୍ଷୋଭ ଲାଗେ।
ଯାହା ହେବା କଥା ସବୁ ହେଇଯାଇଛି, ସବୁ କାଳିଆ କରୁଛି, ସବୁ ଦେଖିବା କଥା, ଆମେ ଖାଲି ଦେଖୁଛୁ ଆଉ କ'ଣ କାଳିଆ ଖେଳ ପରିଷ୍କାର ଦେଖୁଛୁ ଆଜ୍ଞା। ତା ଦେହରେ ବି ଯଦି ମୁଁ ଜାଣିପାରିବିନି କାଳିଆ ଖେଳ ବୋଲି, ତାହେଲେ ମୋଠୁ ଆଉ ବେଲଜିଆ କିଏ ଅଛି?